ବଡ଼ ପରୀକ୍ଷା ଏବଂ ଏହାକୁ କେମିତି କରିବେ ପାସ୍। ଆପଣଙ୍କ ଜୀବନରେ 2026ରେ କ'ଣ ସବୁ ବଡ଼ ପରୀକ୍ଷା ଆସିବା ପାଇଁ ଯାଉଛି ଏବଂ ସବୁ ପରୀକ୍ଷା ପାଇଁ ପ୍ରସ୍ତୁତି ଦରକାର ଏବଂ ପ୍ରସ୍ତୁତି କରିବା ସମୟରେ କେଉଁ ଜିନିଷରେ ଆମର ସମସ୍ୟା ରହିଛି, ସେ ସମସ୍ୟାକୁ ବି ଜାଣିବା ଦରକାର। ଏବଂ କୁହାଯାଉଛି, ଏଇ କଥାକୁ ନେଇ ଅନେକ ଆଲୋଚନା ଆରମ୍ଭ ହୋଇଯାଇଛି। ସମସ୍ତେ ନିଜ ନିଜ ଜୀବନର ସମସ୍ୟା ଦେଖିବା ଆରମ୍ଭ କରିଛନ୍ତି। ଦେଶର ବଡ଼ ନେତା, ବଡ଼ ନେତ୍ରୀମାନେ ମଧ୍ୟ ନିଜର ସମସ୍ୟା ଦେଖିପାରିଥିବେ ବୋଲି ମୁଁ ଆଶା କରୁଛି। ଏହାରି ମଧ୍ୟରେ କିଛି ବଡ଼ ବଡ଼ ନେତା ଏବଂ ନେତ୍ରୀଙ୍କର ଜୀବନ କାହାଣୀ ସହିତ 2026 ମସିହାରେ ତାଙ୍କ ଜୀବନରେ କ'ଣ ବଡ଼ ପରୀକ୍ଷା ରହିଛି, ସେ କାହାଣୀ ମୁଁ ରଖିବା ପାଇଁ ଯାଉଛି। ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ପରବର୍ତ୍ତୀ ପ୍ରସଙ୍ଗରେ ଆପଣ ଯେଉଁ ଭିଜୁଆଲ ଗୁଡ଼ିକ ଦେଖୁଛନ୍ତି, ଯେଉଁ ନେତା ଏବଂ ନେତ୍ରୀମାନଙ୍କୁ ଦେଖୁଛନ୍ତି, ସେମାନଙ୍କୁ ଭଲ ଭାବରେ ଦେଖି ନିଅନ୍ତୁ। ଜଣେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2014 ମସିହାରୁ ଏବେ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ପ୍ରଧାନମନ୍ତ୍ରୀ ରହିଛନ୍ତି ଏବଂ 2029 ମସିହା ପର୍ଯ୍ୟନ୍ତ ରହିବେ। ତା ପରବର୍ତ୍ତୀ ଭିଜୁଆଲ ହେଉଛି କଂଗ୍ରେସର ଦାୟଦ ପୁତ୍ର ରାହୁଲ ଗାନ୍ଧୀ ଏବଂ ତାଙ୍କ ସହିତ ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ। ଉଭୟଙ୍କ ମଧ୍ୟରେ ବହୁତ ଭଲ ସମ୍ପର୍କ ଥିଲେ ବି ପାର୍ଟି ଏବେ ଗୋଟିଏ ପ୍ରକାରରେ ଭଉଣୀ ଏବଂ ଭାଇକୁ ନେଇ ନିଜର ମତ ଉପସ୍ଥାପନ କରିବା ଆରମ୍ଭ କଲେଣି। ତାପର ନେତ୍ରୀ ହେଉଛନ୍ତି ମମତା ବାନାର୍ଜୀ, ଯିଏକି ନିରବଚ୍ଛିନ୍ନ ଭାବରେ ବହୁ ବର୍ଷ ଧରି ପଶ୍ଚିମବଙ୍ଗରେ ଶାସନ କଲେଣି। ସିଧା ସିଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରନ୍ତି ଏବଂ ଟକ୍କର ଦିଅନ୍ତି। କୁହାଯାଏ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶରେ ଯଦି ଜଣେ କିଏ ଟକ୍କର ଦଉଛି, ସେ ହେଉଛନ୍ତି ମମତା ବାନାର୍ଜୀ, ତାଙ୍କର ଭବିଷ୍ୟତ। ଅନ୍ୟପଟେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନ, ସେ ମଧ୍ୟ ନିଜର ସ୍ଥାନରେ ଏପରି ଅଛନ୍ତି, ତାଙ୍କୁ ତାଙ୍କ ସ୍ଥାନରୁ ଘୁଞ୍ଚେଇବା ଭାରତୀୟ ଜନତା ପାର୍ଟି କୁହନ୍ତୁ କିମ୍ବା ଅନ୍ୟ କୌଣସି ନେତୃତ୍ୱଙ୍କ ପାଇଁ ଗୋଟିଏ କଠିନ କଥା ବୋଲି କୁହାଯାଇପାରେ। ଏଇ ଚାରି ଜଣଙ୍କର ବିଷୟରେ ଆମେ ଯେତେବେଳେ ଆଲୋଚନା କରୁଛୁ, 2026 ସେମାନଙ୍କ ପାଇଁ କେଉଁ କେଉଁ ବଡ଼ ଚ୍ୟାଲେଞ୍ଜ ବା କେଉଁ କେଉଁ ବଡ଼ ପରୀକ୍ଷା ଦେଇ ଏମାନେ ଗତି କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଠାରୁ ବଡ଼ ସମସ୍ୟା ବା ବଡ଼ ଚ୍ୟାଲେଞ୍ଜ ଦେଇ ଗତି କରିପାରନ୍ତି। ପ୍ରଥମ ଚ୍ୟାଲେଞ୍ଜ ହେଉଛି ବାଂଲାଦେଶ ପ୍ରସଙ୍ଗ। ଯେଉଁ ବାଂଲାଦେଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବହୁତ ଭଲ ପାଉଥିଲା, ଯେଉଁ ବାଂଲାଦେଶ ଗୋଟିଏ ସମୟରେ ଭାରତର ବନ୍ଧୁ ଥିଲା, ସେଇ ବାଂଲାଦେଶ ଆମ ଦେଶକୁ ଲାଗି ରହିଥିଲେ ବି ପାକିସ୍ତାନୀଙ୍କର, ଚାଇନାର ଏବଂ ଅନେକ ଲୋକଙ୍କ ପ୍ରରୋଚନାରେ ଏବେ ଶାସନ ଆଗକୁ ବଢ଼ିବା ପାଇଁ ଯାଉଛି। ପଡ଼ୋଶୀ ଯେତେବେଳେ ଦୁଷ୍ଟ ହୁଏ ନା, ସେତେବେଳେ ନିଜ ଦେଶରେ ରହିବା କଷ୍ଟକର ହେଇପଡ଼େ। ଗୋଟିଏ ସମସ୍ୟାକୁ ଦେଖୁ ଦେଖୁ ଅନ୍ୟ ସମସ୍ୟା ମଧ୍ୟ ହାତରୁ ଚାଲିଯାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ବାଂଲାଦେଶର ନେତୃତ୍ୱ ପରିବର୍ତ୍ତନ, ପାକିସ୍ତାନରେ ଭାରତ ବିରୋଧରେ ହେଉଥିବା ରଣନୀତି, ଚୀନରେ ଭାରତ ବିରୁଦ୍ଧରେ ହେଉଥିବା ରଣନୀତି, ଆମେରିକାରେ ହେଉଥିବା ଟାରିଫ ପ୍ଲାନ୍ ଏବଂ ଟ୍ରମ୍ପଙ୍କର ମାନସିକ ଅବସ୍ଥା। ଭାରତ ଏବେ ବିଶ୍ୱର ବଡ଼ ବଡ଼ ଶକ୍ତିକୁ ସାମ୍ନା କରିବା ପାଇଁ ଯାଉଛି। ପଡ଼ୋଶୀ ଯେତେବେଳେ ଦୁଷ୍ଟ ହେଉଛନ୍ତି, ଅନ୍ୟପଟେ ଆମେରିକା ଯେଉଁ ସମୟରେ ବନ୍ଧୁତା ଏବଂ ଶତ୍ରୁତାର ଖେଳ ଖେଳୁଛି, ଏହି ସମସ୍ତ ଖେଳ ମଧ୍ୟରେ ପ୍ରଧାନମନ୍ତ୍ରୀ 2026 ମସିହାରେ ବଡ଼ ଚ୍ୟାଲେଞ୍ଜ ସମୟ ଦେଇ ଗତି କରିବେ। ଗୋଟିଏ ସମୟରେ ନିଜ ପାଖରେ 240ଟି ସିଟ୍ ରହିଛି, ସବୁବେଳେ ନିଜ ମନରେ କିଛି ଅଙ୍କୁଶ ରହିଥିବା ବେଳେ ଏହି ରାଜନୈତିକ ଶକ୍ତି ସହିତ ଅନ୍ତର୍ଜାତୀୟ ସ୍ତରୀୟ ଶକ୍ତି ଗୁଡ଼ିକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାଟରେ କଣ୍ଟା ହୋଇ ଠିଆ ହୋଇପାରନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ଏହି ସମସ୍ୟାର ସମାଧାନ ନେଇ ପ୍ରଥମେ ରଣନୀତି ପ୍ରସ୍ତୁତ କରିବେ ବୋଲି କୁହାଯାଉଛି। କିନ୍ତୁ ଏହି ରଣନୀତିରେ ସହଯୋଗ ଏବଂ ଭାଗ୍ୟର ଆବଶ୍ୟକତା ରହିଛି। ସମୟ ଯଦି ଯେକୌଣସି ମୁହୂର୍ତ୍ତରେ ବଦଳିଯାଏ, ତାହେଲେ ରାଜ୍ୟ ରାଜନୀତି, ଦେଶ ରାଜନୀତି ଏବଂ ବିଶ୍ୱ ରାଜନୀତିର ପ୍ରଭାବ ଭାରତ ଉପରେ ପଡ଼ିପାରେ। ଅର୍ଥନୀତି ଏବଂ ବେକାରୀ ସମସ୍ୟା, ଯେଉଁ ସମସ୍ୟାକୁ ନେଇ ଧୀରେ ଧୀରେ ବିରୋଧୀ ଦଳ ଏହାକୁ ଏକ ପ୍ରସଙ୍ଗ କରୁଛନ୍ତି। ପ୍ରସଙ୍ଗ ଯେତେବେଳେ ସିଧାସଳଖ ଭାବରେ ପ୍ରସଙ୍ଗ ପାଲଟେ ଏବଂ ଏହି ପ୍ରସଙ୍ଗ ଗୁଡ଼ିକ ଜନତାଙ୍କ ମନକୁ ଛୁଇଁବା ଆରମ୍ଭ କରେ, ସେତେବେଳେ ଆପଣ କେତେ ଶକ୍ତିଶାଳୀ ହେଉନା କାହିଁକି, ସେହି ସମୟରେ ଆପଣଙ୍କୁ ମୁଣ୍ଡ ନୁଆଇବା ପାଇଁ ପଡ଼େ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେରୋଜଗାରୀ ଏବଂ ଲୋକଙ୍କର ସମସ୍ୟା ଭିତ୍ତିକ ଅନେକ କାର୍ଯ୍ୟରେ ସିଧାସଳଖ ଭାବରେ ଲିପ୍ତ ରହିବେ ବୋଲି ଆମେ ଆଶା କରିବା। ଦ୍ୱିତୀୟ ଚ୍ୟାଲେଞ୍ଜ ହେଉଛି ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ପାଇଁ।
ବର୍ଷ ବର୍ଷ ଧରି ରାହୁଲ ଗାନ୍ଧୀ ନିଜେ ବିଜୟ ଲାଭ କରିପାରିବା ପରେ ମଧ୍ୟ କଂଗ୍ରେସକୁ ସେତେଟେ ସଫଳତା ଦେଇପାରିନାହାନ୍ତି। କିନ୍ତୁ ପ୍ରିୟଙ୍କା ଗାନ୍ଧୀଙ୍କର ଆବିର୍ଭାବ ଏହି ସମୟରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିଜର ନେତୃତ୍ୱକୁ ନେଇ ବିଭିନ୍ନ ସମୟରେ ଦ୍ୱନ୍ଦ୍ୱରେ ଥିବା ରାହୁଲ ଗାନ୍ଧୀଙ୍କର କଂଗ୍ରେସରେ ଏବେ ଅନେକ ନେତା ଏଇଆ କହିବା ଆରମ୍ଭ କଲେଣି, Priyanka is more capable than Rahul Gandhi। Priyanka ଗାନ୍ଧୀଙ୍କୁ ଯଦି ଫେସ୍ କରାଯାଏ, ତାହେଲେ କଂଗ୍ରେସ ପାଇଁ ସୁଖମୟ ସମୟ ଆସିପାରେ। ନିଜ ପରିବାରରେ ସବୁକିଛି ଠିକ୍ ଥିଲେ ବି, ପ୍ରିୟଙ୍କା ଗାନ୍ଧୀ ବାରମ୍ବାର ନିଜ ଭାଇକୁ ସମର୍ଥନ କରୁଥିଲେ ବି, ପ୍ରିୟଙ୍କା ଗାନ୍ଧୀ ସିଧାସଳଖ ଭାବରେ କହୁଥିଲେ ଯେ ମୁଁ ଭାଇ ପାଇଁ ଜୀବନ ଦେଇଦେବି। କିନ୍ତୁ ଯେଉଁ ସମୟରେ କଂଗ୍ରେସ ନେତୃତ୍ୱ ଏବଂ ଦେଶରେ ଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଛାଡ଼ି ପ୍ରିୟଙ୍କା ଗାନ୍ଧୀଙ୍କ ଉପରେ ସିଧାସଳଖ ଭାବରେ ଭରସା କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପ୍ରିୟଙ୍କା ଗାନ୍ଧୀଙ୍କର ମଧ୍ୟ କିଛି ଛୋଟିଆ କଣ୍ଟା ରହିଛି। ପ୍ରିୟଙ୍କା ଗାନ୍ଧୀ ବାଦ୍ରା ଯେତେବେଳେ ଶବ୍ଦ ଲାଗିଯାଏ, ସେହି ସମୟରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଟାର୍ଗେଟ କରିବା ପାଇଁ ଶାସକ ଦଳକୁ ସହଜ ହୁଏ। ଏହି ସମୟରେ କଂଗ୍ରେସ ନେତୃତ୍ୱ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ମଧ୍ୟରୁ କାହାକୁ ଚୁଜ୍ କରିବେ? 2026ରେ ବଡ଼ ବଡ଼ ନିର୍ବାଚନ ଥିବାରୁ ପୂର୍ବରୁ ଅନେକ ଅସଫଳତା କଂଗ୍ରେସ ପାଇଥିବା ବେଳେ ଏବେ କଂଗ୍ରେସ ପ୍ରିୟଙ୍କାଙ୍କୁ ଚୟନ କରିବ ନା ରାହୁଲକୁ ଚୟନ କରିବ, ନା ରାହୁଲ ଆଗରେ ରହିବେ, ପ୍ରିୟଙ୍କା ପଛରେ ରହିବେ ଏବଂ ଏହି ଖେଳ ମଧ୍ୟରେ କଂଗ୍ରେସର ଅନେକ ଖେଳ ବିଗିଡ଼ିଯିବ, ଏହା 2026 ହିଁ କହିବ। କାରଣ 2026ରେ ଅନେକ କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସିଧା ସିଧା ଟାର୍ଗେଟ କରନ୍ତି, ସିଧା ସିଧା କୁହନ୍ତି, କାହାକୁ ଡରନ୍ତି ନାହିଁ। ଏହି ସମୟରେ କୁହାଯାଉଛି ଅମିତ ଶାହା ପଶ୍ଚିମବଙ୍ଗରେ ଡେରା ପକାଇଲେଣି ଏବଂ ମମତା ବାନାର୍ଜୀଙ୍କର ଛାତି ଧଡ଼ଧଡ଼ ହେଲାଣି। ଅମିତ ଶାହାଙ୍କର ଟାର୍ଗେଟ ହେଉଛି ୱେଷ୍ଟ ବେଙ୍ଗଲ। ଆପଣଙ୍କୁ ମନେ ପକାଇଦେବା ପାଇଁ ଚାହିଁବି, ବିହାର ନିର୍ବାଚନରେ ଜିତି ସାରିବା ପରେ ୱେଷ୍ଟ ବେଙ୍ଗଲର ଭାରତୀୟ ଜନତା ପାର୍ଟି ସାଇଟ୍ରେ ଦୁଇଟି ଶବ୍ଦ ଲେଖାଗଲା। ସେହି ଶବ୍ଦଟି ଥିଲା ନେକ୍ସଟ ୱେଷ୍ଟ ବେଙ୍ଗଲ ଏକ୍ସକ୍ଲାମେସନ। ଏହି ଶବ୍ଦଟି ସେହି ସମୟରେ ଟିଏମସି ରାଜନୀତିରେ ଝଡ଼ ସୃଷ୍ଟି କରିଥିଲା। ଗୋଟିଏ ପଟେ ମମତା ବାନାର୍ଜୀଙ୍କର ଶକ୍ତିଶାଳୀ ନେତୃତ୍ୱ, ଅନ୍ୟପଟେ ଅମିତ ଶାହା ଚାଣକ୍ୟଙ୍କର ଶକ୍ତିଶାଳୀ ରଣନୀତି। ଏହି ରଣନୀତି ଏବଂ ଏହି ପ୍ରଶାସନ ଏବଂ ଶାସନ ମଧ୍ୟରେ 2026ରେ ବଡ଼ ଲଢ଼େଇ ହେବା ପାଇଁ ଯାଉଛି। ଭାରତୀୟ ଜନତା ପାର୍ଟି ଓଡ଼ିଶା ପରେ ପଶ୍ଚିମବଙ୍ଗକୁ ଟାର୍ଗେଟ କରିଥିବାରୁ ମମତା ଏବଂ ମୋଦିଙ୍କ ମଧ୍ୟରେ 2026 ମସିହାରେ ବଡ଼ ଲଢ଼େଇ ହେବା ପାଇଁ ଯାଉଛି, କାଣ୍ଟେ କା ଟକ୍କର ହେବା ପାଇଁ ଯାଉଛି ଏବଂ ଏ ଟକ୍କରରେ ବିଧ୍ୱଂସ ହେଇପାରେ କିମ୍ବା ଏ ଟକ୍କରରେ ଜଣେ ଜିତି ଜଣେ ହାରିପାରେ। କିନ୍ତୁ ଜୟ ବିଜୟର ଖେଳ ମଧ୍ୟରେ ମମତା ଏବଂ ମୋଦିଙ୍କର ରାଜନୈତିକ ଭବିଷ୍ୟତ ମଧ୍ୟ ନିର୍ଭର କରେ ଏବଂ ମମତା ବାନାର୍ଜୀ ଏଥିପାଇଁ ଅନେକ ରଣନୀତି ପ୍ରସ୍ତୁତ କରୁଥିବେ ନିଶ୍ଚୟ। ଅନ୍ୟପଟେ ହେମନ୍ତ ବିଶ୍ୱ ଶର୍ମା, ଆସାମ ମଧ୍ୟ ଏକ ନିର୍ବାଚନ ଦେଖିବା ପାଇଁ ଯାଉଛି। ଭାରତୀୟ ଜନତା ପାର୍ଟି ପାଇଁ ସେହି ସ୍ଥାନଟି ସାମାନ୍ୟ ସହଜ ହୋଇଥିଲେ ବି ଏହି ସମୟରେ ଅନେକ ଚ୍ୟାଲେଞ୍ଜ ଆସାମରେ ମଧ୍ୟ ଦେଖିବା ପାଇଁ ମିଳୁଛି। ନେତୃତ୍ୱ କେତେବେଳେ, କୋଉ ସମୟରେ, କୋଉ ପ୍ରକାରରେ ପରିବର୍ତ୍ତନ ହେବ, ଜନତାଙ୍କର ସ୍ୱର କେତେବେଳେ ବଦଳିଯିବ, କେହି ଜାଣିନାହାନ୍ତି। ହେମନ୍ତ ବିଶ୍ୱ ଶର୍ମା ମଧ୍ୟ ନିର୍ବାଚନ ପୂର୍ବରୁ ଅନେକ ଶକ୍ତି ଦେଇ ଗତି କରିପାରନ୍ତି। ଏମ୍ କେ ଷ୍ଟାଲିନ, ଯେଉଁ ରାଜ୍ୟ ଭିତରେ ଭାରତୀୟ ଜନତା ପାର୍ଟି ପ୍ରବେଶ କରିପାରି ନାହିଁ, ଗୋଟିଏ ଆସନ ଜିତି ସାମାନ୍ୟ ଭୋଟ ପ୍ରତିଶତ ବଢ଼ାଇ ତାମିଲନାଡୁରେ ସାମାନ୍ୟ ବିଜୟ ହାସଲ କରିବାର ଚିନ୍ତା କରୁଥିବା ଭାରତୀୟ ଜନତା ପାର୍ଟି ତାମିଲନାଡୁରେ ପଶିବା ପାଇଁ ଚେଷ୍ଟା କରିବ ନିଶ୍ଚୟ। କିନ୍ତୁ ଏମ୍ କେ ଷ୍ଟାଲିନଙ୍କର ରଣନୀତି ଏବଂ ଚାଣକ୍ୟ ଅମିତ ଶାହାଙ୍କ ରଣନୀତି ମଧ୍ୟରେ ଏମ୍ କେ ଷ୍ଟାଲିନଙ୍କ ରଣନୀତି ତାମିଲନାଡୁରେ ଭାରି ପଡ଼େ। କିନ୍ତୁ ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିବା ପାଇଁ ସବୁ ପ୍ରକାର ଶକ୍ତି ଲଗାଇ ଦିଏ। ଏମ୍ କେ ଷ୍ଟାଲିନଙ୍କର ଆସନକୁ ହଲେଇବା ପାଇଁ ଭାରତୀୟ ଜନତା ପାର୍ଟି 2026ରେ ନିଶ୍ଚିତ ଭାବରେ ଚେଷ୍ଟା କରିବ। ଚେଷ୍ଟା ବିଫଳ ହେଲେ ବି ନିଜର ଭୋଟ ପ୍ରତିଶତ ବଢ଼ାଇ ଭବିଷ୍ୟତ ପାଇଁ ରଣନୀତି ପ୍ରସ୍ତୁତ କରିବ। କାରଣ ରାଜନୀତିର ଅଙ୍କ ଗୋଟିଏ ବର୍ଷ କିମ୍ବା କିଛି ଦିନରେ ପରିବର୍ତ୍ତନ ହୁଏ ନାହିଁ। ତା ପରବର୍ତ୍ତୀ ପ୍ରସଙ୍ଗ, ତା ପରବର୍ତ୍ତୀ ଭିଜୁଆଲ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ତିନି ନେତାଙ୍କର ଭାଗ୍ୟ ଏବଂ ଭବିଷ୍ୟତକୁ ନେଇ ମୁଁ ଆପଣଙ୍କ ନିକଟରେ ଅନେକ ତଥ୍ୟ ରଖିଥିଲି, କିନ୍ତୁ 26ରେ ଏଇ ତିନି ବଡ଼ ନେତା ତିନି ବଡ଼ ପରୀକ୍ଷା ଦେବା ପାଇଁ ଯାଉଛନ୍ତି ଏବଂ ସେମାନେ କେମିତି ପାସ୍ କରିବେ ତାହା ସେମାନେ।